ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କ୍ରିକେଟ ଖେଳରେ ଓପନିଂ ବ୍ୟାଟ୍ସମ୍ୟାନ୍ ମାନଙ୍କର ବିଫଳତା ପରେ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ହିଁ ଦଳକୁ ବିଜୟର ସ୍ୱାଦ ଚାଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଚଳିତ ଆଇପିଏଲ୍ରେ କେଉଁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କେଉଁ ଦଳ ପାଇଁ ନିଜର ନିଜର ଟ୍ୟାଲେଣ୍ଟ ଶୋ କରିବେ? ଯଦି ଆପଣମାନେ ଏହି ସମସ୍ତ ଅପଡେଟ୍ ପାଇପାରିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମସ୍ତ ଅପଡେଟ୍ ପାଇପାରିବେ। ପ୍ରଥମେ ଯଦି ଗୁଜୁରାଟ ଟାଇଟାନ୍ସ କଥା କୁହାଯାଏ, ତେବେ ଗୁଜୁରାଟ ଟାଇଟାନ୍ସ ପାଇଁ ଡେଭିଡ୍ ମିଲର, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର ଇତ୍ୟାଦି ଶାନଦାର ବ୍ୟାଟ୍ସମ୍ୟାନ୍ ମଧ୍ୟକ୍ରମକୁ ସମ୍ଭାଳିବେ। ଲକ୍ଷ୍ନୌ ସୁପର ଜିଆଣ୍ଟ ପାଇଁ ମନୀଷ ପାଣ୍ଡେ, ମାର୍କସ୍ ଷ୍ଟୋଇନିସ୍, କୁନାଲ ପାଣ୍ଡ୍ୟା ମଧ୍ୟକ୍ରମକୁ ନିଜର ପ୍ରତିଭା ଦ୍ୱାରା ସମ୍ଭାଳିବେ। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ନିଜେ କପ୍ତାନ ରିଷଭ ପନ୍ତ, ରୋଭମାନ ପାୱାଲ ଏବଂ କେଏସ୍ ଭରତ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳି ଦଳକୁ ଆଗେଇ। ଯଦି କିଙ୍ଗସ୍ ଇଲେଭେନ୍ ପଞ୍ଜାବ କଥା କୁହାଯାଏ, ତେବେ ଶାହରୁଖ ଖାନ, ଲିଆମ ଲିଭିଙ୍ଗଷ୍ଟନ ଏବଂ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଓଡେନ୍ ସ୍ମିଥ୍ ନିଜର ଚମତ୍କାର ବ୍ୟାଟିଂ ଜରିଆରେ ଦଳକୁ ଆଗକୁ ଆଗେଇ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଦିନେଶ କାର୍ତ୍ତିକ, ଅନୁଜ ରାୱତ, ଗ୍ଲେନ୍ ମାକ୍ସୱେଲ୍ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ସଞ୍ଜୁ ସାମସନ, ସିମରନ୍ ହେଟମେୟର, ରିୟାନ ପରାଗ ପାଳିକୁ ସମ୍ଭାଳିବେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସୂର୍ଯ୍ୟକୁମାର ଯାଦବ, କିରଣ ପୋଲାର୍ଡ, ଟିମ୍ ଡେଭିଡ୍ ଏବଂ ଚେନ୍ନାଇ ସୁପର କିଙ୍ଗ ପାଇଁ ସାର୍ ରବୀନ୍ଦ୍ର ଜାଡେଜା, ଅମ୍ବାତି ରାୟୁଡୁ ଏବଂ ନିଜେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ନିଜର ପ୍ରତିଭାଶାଳୀ ପାଳି ଦ୍ୱାରା ଦଳକୁ ଆଗେଇ ନେବେ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, then please do subscribe to our channel and share our videos to your friends. Thank you.